ଚଳିତ ବର୍ଷ ଖରିଫରେ ଧାନ ମୁଠା ଆଦାୟ କରିବାକୁ ଚାଷୀଙ୍କୁ ଶ୍ରମ ସ୍ୱୀକାର କରିବାକୁ ପଡ଼ିଛି। ଧାନ ତଳି ପକାଇବା ଠାରୁ ଆରମ୍ଭ କରି ଅମଳ କରିବା ପର୍ଯ୍ୟନ୍ତ ପାଣିପାଗ ଜନିତ ସମସ୍ୟା, ଅମଳ କରିବା ସମୟରେ ଲଗାଣ ବର୍ଷା ଯୋଗୁଁ ଚାଷୀ ହଟହଟା ହୋଇଥିଲେ। ଆଶା ମୁତାବକ ଧାନ ଅମଳ କରିବା ନେଇ ଚାଷୀ ଆଶଙ୍କା ପ୍ରକାଶ କରିଥିଲେ। ଚାଷୀକୁଳ ସବୁ ପରିସ୍ଥିତିକୁ ସାମ୍ନା କରି ଅଧିକ ଖର୍ଚ୍ଚାନ୍ତ ହୋଇ ଧାନ ଅମଳ କରିବାକୁ ସକ୍ଷମ ହୋଇଛନ୍ତି। ଏତିକି ବେଳେ ହାବୁଡ଼ିଛନ୍ତି ଆନ୍ଧ୍ର ଦଲାଲ। ମଣ୍ଡି ଖୋଲୁନଥିବାରୁ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଅଞ୍ଚଳର ଚାଷୀ ଏବେ ଧାନ ଆନ୍ଧ୍ର ଦଲାଲ ହାତରେ ଟେକି ଦେଉଛନ୍ତି। ଧାନ ବସ୍ତା ପିଛା 1550 ଟଙ୍କାରେ ବାଧ୍ୟ ହୋଇ ବିକ୍ରି କରୁଛନ୍ତି ଚାଷୀ। ଚାଷୀଙ୍କ ଭେଟ ଉତ୍ପାଦିତ ଧାନକୁ ତରବରିଆ ଭାବେ ଉଠାଇ ନେବା ପାଇଁ କ୍ଷେତ୍ର ପ୍ରସ୍ତୁତ କରିଛନ୍ତି ଦଲାଲ। ଫଳରେ ଧାନର ଅଭାବୀ ବିକ୍ରି ଜଳ ଜଳ ଦିଶିଲାଣି। ରାଜ୍ୟ ସରକାର ଧାନ କୁଇଣ୍ଟାଲ ପିଛା ବୋନସ ସହିତ 3100 ଟଙ୍କା ସ୍ଥିର କରିଥିବା ବେଳେ ବେଗୁନିଆପଡ଼ା ଅଞ୍ଚଳର ଚାଷୀ ଏବେ କୌଣସି ଉପାୟ ନ ପାଇ ଦଲାଲକୁ 1500 ଟଙ୍କାରେ ବିକ୍ରି କରୁଛନ୍ତି। ଅମଳ ଧାନକୁ ଭଲ ଦରରେ ବିକ୍ରି କରି ସାହୁକାର ଋଣ ଶୁଝିବାକୁ ଚାଷୀ ବସିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ପଞ୍ଚାୟତରେ ଧାନ ମଣ୍ଡି ଖୋଲିନାହିଁ। ଚାଷୀକୁଳ ଗୁଜୁରାଣ ମେଣ୍ଟାଇବାକୁ ବିଭିନ୍ନ ଉପାୟରେ ଦଲାଲଙ୍କ ସମ୍ପର୍କରେ ଆସିଛନ୍ତି। ଶୁକ୍ରବାର ଗଞ୍ଜାମ ଜିଲ୍ଲାରେ ଧାନ ମଣ୍ଡି ଖୋଲିବାକୁ ଜିଲ୍ଲାପାଳ ନିଷ୍ପତ୍ତି ନେଇଥିଲେ। ତେବେ ବେଗୁନିଆପଡ଼ା ବ୍ଲକରେ ଏଯାବତ୍ କୌଣସି ସ୍ଥାନରେ ଧାନ ମଣ୍ଡି ନ ଖୋଲିବା ପ୍ରଶାସନ ଅପାରଗତାକୁ ପଦାରେ ପକାଇଛି। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।